କାଁ ଭାଁ ଗଣ୍ଡଗୋଳ ଏବଂ ଇଭିଏମ୍ ତ୍ରୁଟି ବ୍ୟତୀତ କଟକ ମହାନଗର ନିଗମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ମତଦାନ। ଇଭିଏମ୍ ତ୍ରୁଟି ଯୋଗୁଁ ଅନେକ ସ୍ଥାନରେ ମତଦାତା ଭୋଟ ନ ଦେଇ ଫେରିଯାଇଥିବା ଭଳି ଘଟଣା ନଜରକୁ ଆସିଛି। କିନ୍ତୁ ଆଦର୍ଶ ବୁଥ ଓ ପିଙ୍କ ବୁଥ ଭଳି ବ୍ୟବସ୍ଥା କରି ମତଦାନ ହାର ବଢ଼ାଇବା ପାଇଁ ପ୍ରଶାସନ ଚେଷ୍ଟା କରିଥିଲେ ମଧ୍ୟ ପ୍ରାଥମିକ ସୂଚନା ଅନୁସାରେ ମତଦାନ ହାର ସ୍ୱାଭାବିକଠାରୁ ବି କମ୍ ରହିଛି।
କଟକ ମହାନଗର ନିଗମ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ମତଦାନ ଆରମ୍ଭରୁ ଇଭିଏମ୍ ତ୍ରୁଟି ଯୋଗୁଁ ପ୍ରାୟ 6ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। କଟକ ସିଡିଏ ଡିଏଭି ସ୍କୁଲରେ ହୋଇଥିବା 30 ଓ 37 ନମ୍ବର ଆଦର୍ଶ ବୁଥରେ ଇଭିଏମ୍ ଖରାପ ଯୋଗୁଁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମତଦାନ ଆରମ୍ଭ ହୋଇପାରିନଥିଲା। ଫଳରେ କିଛି ମତଦାତା ବିରକ୍ତ ପ୍ରକାଶ କରି ମତଦାନ ନକରି ଫେରିଯାଇଥିଲେ। ସେପଟେ ଇଭିଏମ୍ ଦାୟିତ୍ୱରେ ଥିବା ଅଧିକାରୀ ଇଭିଏମ୍ ବଦଳାଇ ମତଦାନ ସ୍ୱାଭାବିକ କରାଯାଇଥିବା କହିଛନ୍ତି।
8ଟା ବେଳୁ ଆସି ଆମେ ଠିଆ ହେଇଛୁ। 8ଟା ପୂର୍ବରୁ ଆଜ୍ଞା, 8ଟା 30 ପରେ ଜଣାପଡ଼ିଲା କି ମେସିନ୍ ଖରାପ ଅଛି, ଲାଇନ୍ ଏତେ ହେଇକି। ତାପରେ ବର୍ତ୍ତମାନ କହୁଛନ୍ତି କି ମେସିନ୍ ଆସିବ, କେତେବେଳେ ହେବ, କ'ଣ ହେବ, କ'ଣ ନାହିଁ। ଆମେ କେତେ ସମୟ ନଷ୍ଟ କରିବୁ ଆଜ୍ଞା କହିଲେ? ଯଦି ଏଇ ଅବସ୍ଥା ଏଇଠି ହେବ, ତାହେଲେ ଗାଁ ଗହଳିର କ'ଣ ଅବସ୍ଥା ହେଉଥିବ?
ଆମ ପେସେଣ୍ଟ ଆଇସିୟୁରେ ପଡ଼ିଛନ୍ତି, ଆମେ ସକାଳୁ ଆସୁଛୁ, ଜଲ୍ଦି ଭୋଟ ଦେଇକି ଯିବୁ।
ଆସିକି ଗୋଟେ ଘଣ୍ଟା ପୂର୍ବରୁ ସେ ଗୋଟେ ଘଣ୍ଟା ହେଲାଣି, ଏବେ ଜଣାପଡ଼ୁଛି ତାଙ୍କର।
ମାନେ ଏମିତି ପରିସ୍ଥିତିରେ ଆମେ ଦେଖୁଛୁ ଏଠି ଅଫିସର ମାନେ କେତେ କାର୍ଯ୍ୟରତ, କେତେ ପଙ୍କ୍ଚୁଆଲିଟି, ସେଗୁଡ଼ା ଭାବିଲେ ମାନେ ହସ ଲାଗୁଛି।
ହଁ, ଫେରି ଯାଉଛୁ ଆଜ୍ଞା, ଦେଖନ୍ତୁ ସମୟ କରିଦେଉ।
ଫେରିବାଟା କେତେ କଷ୍ଟ ସେଇଟା ବି ଆପଣ ଜାଣନ୍ତୁ। ମୁଁ 2 ନମ୍ବରରେ ଥିଲି, ଘରକୁ ଫେରିକି ଯାଉଛି।
ଇଭିଏମ୍ର ମାଇନର ଯାହା ସମସ୍ୟା ଥିଲା, କାଲି ରାତିରେ ପ୍ରାୟ ସବୁ ସର୍ଟ ଆଉଟ୍ ସରିଛି। ମାତ୍ର 3 4ଟି ଜାଗାରେ ଯେଉଁ ସିଆର୍ସି ଯେଉଁ କରନ୍ତି ପ୍ରପରଲି ସେମାନେ କରିନଥିଲେ, ଯାହାଫଳରେ ଟିକେ ପ୍ରୋବ୍ଲେମ୍ ଦେଖାଇଥିଲା। ସବୁ ଅଲରେଡ଼ି ସର୍ଟ ଆଉଟ୍ ହେଇଛି।
53 ନମ୍ବର ୱାର୍ଡରେ ଭୋଟ ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ବିଜେପି କର୍ମୀ ଜଣଙ୍କୁ ଅଟକ ରଖି ପୋଲିସ ଜିମା ଦେଇଥିଲେ। ମାତ୍ର ତଦନ୍ତ ପରେ ମଧୁପାଟଣା ପୋଲିସ ଟଙ୍କା ବାଣ୍ଟିବା ଅଭିଯୋଗ ସତ ନୁହେଁ ବୋଲି କହିଛି। ସେହିପରି 53 ନମ୍ବର ୱାର୍ଡର 400 ନମ୍ବର ବୁଥରେ ବୋଗସ ଭୋଟିଂର ଅଭିଯୋଗ ହୋଇଛି। 54 ନମ୍ବର ୱାର୍ଡର 403 ନମ୍ବର ବୁଥରେ ଭୁଲ ପରିଚୟ ଦେଇ ବିଜେପି ଏଜେଣ୍ଟ ବୁଥରେ ବସିଥିବାରୁ ଗଣ୍ଡଗୋଳ ହୋଇଥିଲା। ତେଣୁ କିଛି ସମୟ ପାଇଁ ମତଦାନ ବନ୍ଦ ହୋଇଥିଲା। ଲାଲବାଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥରେ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ମତଦାନ କରିଛନ୍ତି। ସିଡିଏ ଡିଏଭି ସ୍କୁଲ ବୁଥରେ କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା ଏବଂ ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ ମାନସିଂହ ପାଟଣା ହାଇସ୍କୁଲରେ ଭୋଟ ଦେଇଛନ୍ତି।
ଯିଏ ଏ ଏଣ୍ଟାୟାର ଡେଭଲପମେଣ୍ଟର ନାୟକ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଟକବାସୀ ଆଜି ମତାମତ ଦେବେ, ଆଶୀର୍ବାଦ ଦେବେ ନବୀନଙ୍କ ପ୍ରତି। ଏ ରୂପରେଖ ନୂଆ ରୂପରେଖରେ ଯେମିତି କଟକ ସହର ଓଡ଼ିଶା ମାନଚିତ୍ରରେ, ଭାରତବର୍ଷ ମାନଚିତ୍ରରେ ଉଭା ହେବ।
ପାଖରେ ବହୁତ କ୍ଲିଅର ଅଛି, କୌଣସି ଡାଉଟ୍ ନାହିଁ, କାରଣ ଆମେ ସବୁ ପ୍ରକାର ପରିଶ୍ରମ କରିଛୁ, ସବୁ ଲୋକଙ୍କ ପାଖକୁ ଯାଇଛୁ, ସବୁ ଶ୍ରେଣୀର ଲୋକଙ୍କ ପାଖକୁ ଯାଇଛୁ। ତେଣୁ ମୋ ନିଜ ପାଖରେ ମୁଁ ସାଟିସ୍ଫାଏଡ଼୍ ଅଛି।
ପରିବର୍ତ୍ତନ ନିଶ୍ଚୟ ହେବ, କାରଣ ମୁଁ ଆସିଲା ଭିତରେ ଯେତିକି ଦେଖିଲି, ଯାହା ଆସ୍ଥା ଦେଖିଲି, ସମସ୍ତେ ହାତ ଟେକିକି ଆଶୀର୍ବାଦ ଦେଉଛନ୍ତି, ସମସ୍ତେ ଚାହୁଁଛନ୍ତି। ତେଣୁ ଗୋଟେ ଥର ମୋର ଯେଉଁ ନାରା ମୁଁ ସବୁବେଳେ ଦିଏ, ସେ ଗୋଟେ ଥର ଆପଣଙ୍କ ମାଧ୍ୟମରେ ପହଞ୍ଚେଇବି। ଜୟ କଟକ, ଜୟ ଜୟ କଟକ।
ତେବେ ପ୍ରଶାସନ ଓ ରାଜନୈତିକ ଦଳଗୁଡ଼ିକର ପ୍ରୟାସ ସତ୍ତ୍ୱେ କଟକ ସହରରେ ଚଳିତ ଥର ମଧ୍ୟ ହାରାହାରି ମତଦାନ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ କଟକରେ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 55% ମତଦାନ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ, ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁଙ୍ଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।